Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଆଜି ହେଉଛି 16th tutorial. ଆଉ ଆଜିକା ଏଇ ଟ୍ୟୁଟୋରିଆଲରେ ଆମେ ଶିଖିବା ସିମାଣ୍ଟିକ୍ HTML tags ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Semantic HTML elements or tags simply. Semantic HTML elements କ'ଣ, ଫାର୍ଷ୍ଟ ମୁଁ କହିଦେଉଛି। ସିମାଣ୍ଟିକ୍ର ମାନେ ହେଉଛି ଯେଉଁମାନେ ତାଙ୍କର ସେ ଏଲିମେଣ୍ଟର ନାମ ହିଁ ଦର୍ଶାଯାଉଥିବ ଯେ ସେ ଏଲିମେଣ୍ଟ କେଉଁଥିପାଇଁ ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ପୂର୍ବରୁ anchor tag, elements, anchor elements ସବୁ ୟୁଜ୍ କରିସାରିଛେ। ପାରାଗ୍ରାଫ ଟ୍ୟାଗ୍ ଆଉ ଲିଷ୍ଟ ଟ୍ୟାଗ୍। ଲିଷ୍ଟ ଟ୍ୟାଗ୍ କ'ଣ ପାଇଁ ୟୁଜ୍ କରାଯାଏ? ଲିଷ୍ଟ ଏଲିମେଣ୍ଟ ଲିଷ୍ଟ କରିବା ପାଇଁ। ଆଙ୍କର୍ ଟ୍ୟାଗ୍ କ'ଣ ୟୁଜ୍ କରାଯାଏ ନା ଲିଙ୍କ୍ସ ପ୍ରୋଭାଇଡ଼ କରିବା ପାଇଁ। ତ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଗ୍ସ ଥାଏ, ଯେଉଁମାନଙ୍କର ଗୋଟେ ପର୍ଟିକୁଲାର ନେମ୍ ହିଁ, ପର୍ଟିକୁଲାର ୟୁଜ୍ ହିଁ ଥାଏ। କିନ୍ତୁ ସିମାଣ୍ଟିକ୍ ଏଲିମେଣ୍ଟସ୍, ଆଚ୍ଛା, ସେ ଯେଉଁ ଏ ଟ୍ୟାଗ୍ ଆଉ ଆଙ୍କର୍ ଟ୍ୟାଗ୍ ଯେଉଁ, ସାର୍ ତାର କିଛି ସ୍ପେସିଫିକେସନ୍ ନାହିଁ, ସେଇଟା ୟୁଜ୍ କରାଯାଏ ଲିଙ୍କ୍ସ ପାଇଁ। କିନ୍ତୁ ଏଠି ଯେଉଁ ଏଲିମେଣ୍ଟସ୍ ଅଛି, ସେମାନଙ୍କର ସ୍ପେସିଫିକାଲ ୟୁଜ୍ ହିଁ ଅଛି। For example, header tag. Header tag କ'ଣ, ନାଭିଗେସନ୍ ଟ୍ୟାଗ୍ କ'ଣ, ସେକ୍ସନ୍ ଟ୍ୟାଗ୍ କ'ଣ? ଆଚ୍ଛା, ଫାର୍ଷ୍ଟ ଗୋଟେ ୱେବସାଇଟ୍ର ଇଏ ଗୋଟେ ଆମର ହେଉଛି, ଏଇ ଯେଉଁ ଇମେଜଟା ବର୍ତ୍ତମାନ ଦେଖୁଛ, ଏଇ ଇମେଜରେ ହେଡ଼ର ଥାଏ। ଗୋଟେ ୱେବସାଇଟ୍ ମାନେ ଇଏ ଗୋଟେ ୱେବସାଇଟ୍କୁ ରିପ୍ରେଜେଣ୍ଟ କରେ, ୱେବସାଇଟ୍ର ଗୋଟେ ବେସିକ୍ ଷ୍ଟ୍ରକ୍ଚର। ଫାର୍ଷ୍ଟ ଟପ୍ରେ ଥାଏ ହେଡ଼ର, ଦେନ୍ ନାଭିଗେସନ୍ ମେନୁ। ନା ହେଡ଼ର ମାନେ ଡିଟେଲ୍ସ, ୱେବସାଇଟ୍ର ଡିଟେଲ୍ସରେ ସର୍ଟଲି କ'ଣ ଦେଇଥାଏ। ଦେନ୍ ନାଭିଗେସନ୍ରେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍କୁ ଯିବା ପାଇଁ ଲିଙ୍କ୍ସ ପ୍ରୋଭାଇଡ଼ କରାଯାଇଥାଏ। ତାପରେ ସେକ୍ସନ୍ରେ କ'ଣ ପ୍ରୋଭାଇଡ଼ କରାଯାଇଥାଏ? ଆର୍ଟିକିଲ୍ସ। ଆଉ ସାଇଡ଼୍ରେ କିଛି ଦିଆଯାଇଥାଏ। ଆର ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି ୱେବସାଇଟ୍ରେ। ଆଚ୍ଛା, ଏଇ ଗୋଟେ ୱେବସାଇଟ୍। ଆଚ୍ଛା, ଇଏ ହେଉଛି ଗୋଟେ ୱେବସାଇଟ୍ ଯେଉଁଠି colibriwp.com। ଏଇ ୱେବସାଇଟ୍ଟା ହେଉଛି ଏଇଟା। ଏଇ ୱେବସାଇଟ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆକାରରେ ଦେଇ, ଦେଖ, ଏତିକି ଯେଉଁ orange, blue, up to 40% off ଆଉ ସମର ସେଲ୍, ସମଥିଙ୍ଗ ଲାଇକ୍ କିଛି ଗୋଟେ ଇ କମର୍ସ ୱେବସାଇଟ୍ ଉପରେ ଭଳିଆ ଜଣାପଡ଼ୁଛି। ତ ଏଇଟା ହେଉଛି ତାର ହେଡ଼ର ସେକ୍ସନ୍। ଏଇଟା ହେଉଛି ଓଲ୍ଡ ଏଜ୍ରେ କେବଳ ଏତିକିକୁ ହେଡ଼ର କୁହାହେଉଥିଲା, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ୱେବସାଇଟ୍ରେ ଏଇ ଟୋଟାଲ୍ ହୋମ୍ ପେଜ୍କୁ ହିଁ ହେଡ଼ର କୁହାହେଉଛି। ଯାହା ବି ହଉ, ତ ଏଇ ହେଡ଼ର ସେକ୍ସନ୍ରେ ଫାର୍ଷ୍ଟ କ'ଣ ଅଛି? ଏଇଟା ହେଉଛି ହେଡ଼ର ସେକ୍ସନ୍। ଦେନ୍ ଏଇଟା ହେଉଛି ଏତିକି ଯେଉଁ ଆମର Colibri, home, features, demos, pricing, blog, support, login। ଇଏ ହେଉଛି ଆମର ନାଭିଗେସନ୍। ଏଇଟା ଫାର୍ଷ୍ଟ ହେଉଛି ଟପ୍ରେ ହେଡ଼ର, ଦେନ୍ ହେଉଛି ନାଭିଗେସନ୍। ଆଚ୍ଛା, ନାଭିଗେସନ୍ ମାନେ କ'ଣ? ଆମେ କୌଣସି ଗୋଟେ ଲିଙ୍କ ଉପରେ କ୍ଲିକ୍ କଲେ ଆମେ ସେଇ ରିଲେଟେଡ଼୍ ୱେବ୍ ପେଜ୍କୁ ପଳେଇଯିବା। ଦେନ୍ ଯଦି ପ୍ରାଇଜିଂ ସେକ୍ସନ୍ ଉପରେ କ୍ଲିକ୍ କରିବା, ପ୍ରାଇଜିଂର ସେକ୍ସନ୍କୁ ପଳେଇଯିବା। ଏଠି ରହିଲା ଆମର ପ୍ରାଇଜିଂ ସେକ୍ସନ୍। ଦେନ୍ ଆମେ ଯଦି ଲଗ୍ଇନ୍ ସେକ୍ସନ୍କୁ ପଳେଇବା, ତ ଆମର ଲଗ୍ଇନ୍ ପାଇଁ ଆକାଉଣ୍ଟ ସେ ମାଗିବ। ତ ଇଏ ହେଉଛି କ'ଣ ନା ଡିଟେଲ୍ସ ନାଭ୍। ନାଭ୍ ମାନେ କ'ଣ? ନାଭିଗେଟ୍ କରିବା ପାଇଁ ନାଭ୍ ଏଲିମେଣ୍ଟ ୟୁଜ୍ କରାଯାଏ। ଓକେ, ତ ଏଇ ଯେଉଁ ୱେବସାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ହେଡ଼ର ପାଇଁ ହେଡ଼ର ଟ୍ୟାଗ୍ ୟୁଜ୍ କରାଯାଏ, ନାଭିଗେସନ୍ ପାଇଁ ନାଭ୍ ଟ୍ୟାଗ୍ ୟୁଜ୍ କରାଯାଏ। ସେକ୍ସନ୍, ଆଚ୍ଛା, ସେକ୍ସନ୍, ଏଇ ୱେବସାଇଟ୍ର ସେକ୍ସନ୍ କ'ଣ? ଇଏ ହେଉଛି ତାର ସେକ୍ସନ୍। ଫାର୍ଷ୍ଟ ହେଉଛି ଗୋଟେ ହାଇଲାଇଟେଡ୍ ଟେକ୍ସଟ ଯେ ଇଏ ହେଉଛି ସେକ୍ସନ୍। ଆଚ୍ଛା, ଏଇ ସେକ୍ସନ୍ରେ ଡିଟେଲ୍ସ ସବୁ ଲେଖିଛନ୍ତି, ସେ କ'ଣ କ'ଣ କଣ୍ଟେଣ୍ଟ ଅଛି, ଏସବୁ ଡିଟେଲ୍ସ ସେ ବୁଝେଇଛନ୍ତି। ଆଉ ଏ ସାଇଡ଼୍ କ'ଣ? ଏଇ ୱେବ୍ ପେଜ୍ର ଯେଉଁ ସାଇଡ଼୍ରେ ଥାଏ ଏ ସାଇଡ଼୍। ଏ ସାଇଡ଼୍ ମାନେ କୌଣସି ଗୋଟେ ୱେବସାଇଟ୍ର ତାର ଡିଟେଲ୍ସ ଇନ୍ ସର୍ଟ ଭ୍ୟୁରେ ସାଇଡ଼୍ରେ ଦିଆଯାଇଥାଏ, କିମ୍ବା ଏଡ୍ସ ବି ରନ୍ କରିବା ପାଇଁ ଏଠି ଦିଆଯାଇଥାଏ। ଏଡ୍ସ ଯେଉଁ ଆମର ଗୁଗୁଲ୍ ଏଡ୍ସ ପ୍ରୋଭାଇଡ଼ କରିବା ପାଇଁ ଏ ସାଇଡ଼୍ ଟ୍ୟାଗ୍ ବି ୟୁଜ୍ କରାଯାଏ। ତେଣୁ ଏଇସବୁ ସ୍ପେସିଫିକ୍ ଟ୍ୟାଗ୍ସ ୟୁଜ୍ କରିକି ଆମେ ପର୍ଟିକୁଲାର କାମ ହିଁ କରୁ। ତ ସେ ଯେଉଁ ଟ୍ୟାଗ୍ ମାନଙ୍କର ୟୁଜ୍ ହିଁ ଗୋଟେ କେବଳ ପର୍ଟିକୁଲାର ୱେରେ ହିଁ ୟୁଜ୍ କରାଯାଏ, ସେମାନଙ୍କୁ ସିମାଣ୍ଟିକ୍ HTML elements କୁହାଯାଏ। ମାନେ ଯେଉଁମାନଙ୍କର ନାମ ହିଁ ଜଣେଇ ଦିଏ ଯେ ସେମାନେ କେଉଁଥିପାଇଁ ହେଉଛନ୍ତି। ଏଇ ହେଡ଼ର ଟ୍ୟାଗ୍କୁ ଆମେ କେବେ ବି ଫୁଟର ଟ୍ୟାଗ୍ରେ ୟୁଜ୍ କରିବା ନାହିଁ। ଆଚ୍ଛା, ଫୁଟର ଟ୍ୟାଗ୍ କ'ଣ ମୁଁ ବୁଝେଇ ଦେଉଛି। ଫୁଟର ଟ୍ୟାଗ୍ ହେଉଛି କୌଣସି ଗୋଟେ ୱେବସାଇଟ୍ର ସବା ତଳରେ ଡିଟେଲ୍ସ ସବୁ ଯାହା ବି ଥାଏ, ସେଇଟାକୁ କୁହାଯାଏ footer tag. By the way, ୟାଙ୍କର ଫୁଟର ଟ୍ୟାଗ୍ ଏତେ ଖାସ୍ ବନେଇ ନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଇକି ବୁଝେଇ ଦେଉଛି। Gym website goldsgym.in, ଇଏ ଗୋଟେ ହେଉଛି ୱେବସାଇଟ୍। ଏଇ ୱେବସାଇଟ୍ର ଆଚ୍ଛା, ଇଏ ହେଉଛି ଗୋଟେ ୱେବସାଇଟ୍, ଜିମ୍ ୱେବସାଇଟ୍। ଏଇ ଜିମ୍ ୱେବସାଇଟ୍ର ପୁରା ସବା ତଳେ ଯେଉଁ, ଆଚ୍ଛା, ଏଇଟା ହେଉଛି ତାଙ୍କର ଫୁଟର ସେକ୍ସନ୍, ମାନେ ଏତିକୁ ଫୁଟର ସେକ୍ସନ୍। ଫୁଟର ସେକ୍ସନ୍ ମେନଲି କ'ଣ ପାଇଁ ୟୁଜ୍ କରାଯାଏ ନା ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଲିଙ୍କ୍ସକୁ ପ୍ରୋଭାଇଡ଼ କରିବା ପାଇଁ, କଣ୍ଟାକ୍ଟ କରିବା ପାଇଁ, ଆମକୁ କେମିତି ଲାଗିଲା ସେଇ ୱେବସାଇଟ୍ ତାଙ୍କୁ ଜଣାଇବା ପାଇଁ। ଏଠି ଫେସବୁକ୍, ଟ୍ୱିଟର୍, ଏସବୁ different different social media platform ଆଉ ଲେଟେଷ୍ଟ ନ୍ୟୁଜ୍, ବ୍ଲଗ୍ସ ଏସବୁ ଲେଖିବା ପାଇଁ। ଏଠି ବି ସେଇ ୱେବସାଇଟ୍ର ସେଇ କାମ ଦେଖ, ଫାଷ୍ଟ ଗୋଟେ ହେଡ଼ର ଦିଆହେଇଛି। ହେଡ଼ରରେ ମାନେ ଡିଟେଲ୍ସ, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେଇଛନ୍ତି। ଦେନ୍ ହେଉଛି ନାଭିଗେସନ୍ ବାର୍, ଯେଉଁଟା nav bar, first header, then nav bar। Nav ବାର୍ରେ କ'ଣ ଅଛି? ଗେଟ୍ ଷ୍ଟାର୍ଟେଡ଼, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଲିଙ୍କ୍ସ ପ୍ରୋଭାଇଡ଼ କରି ଦିଆହେଇଛି। ଆଉ ଏ ସାଇଡ଼୍ରେ ବି ସେମିତି। ତ ମେନଲି ୱେବସାଇଟ୍ ଗୁଡ଼ାରେ ସେମିତି ହିଁ ବେସିକ୍ ଜିନିଷ ସେଇଭଳିଆ ହିଁ ୟୁଜ୍ କରାଯାଏ। ତେବେ ଆମେ ପ୍ରାକ୍ଟିକାଲ କରିକି ଦେଖିବା। ଓକେ, ଫାଷ୍ଟ ହେଉଛି ଗୋଟେ ମୁଁ HTML page create କରିଦେଉଛି, semantic tags.html। ଆଚ୍ଛା, ସିମାଣ୍ଟିକ୍ HTML elements ଆଉ କ'ଣ କ'ଣ ସବୁ ଅଛି, ଆମେ ଏଠି ଜାଣିବା ପାଇଁ W3 school ବି ଯାଇପାରିବା। ସିମାଣ୍ଟିକ୍ HTML elements, ଏଇଠି ବହୁତ ସାରା ଲିଷ୍ଟ ଦେଇଛି, କେଉଁ କେଉଁ ଗୁଡ଼ା ସବୁ ସିମାଣ୍ଟିକ୍ HTML elements ଏଠି। ଆଚ୍ଛା, ସେ ସିମାଣ୍ଟିକ୍ ଆଉ ନନ୍ ସିମାଣ୍ଟିକ୍ ଭିତରେ ଫରକ ହେଉଛି ଯେ ସେମାନେ ନନ୍ ସିମାଣ୍ଟିକ୍ର କିଛି ନାମର ସେନ୍ସ ବୁଝାଉନଥିବ। ସ୍ପାନ୍, ଡିଭ୍ ଏମାନେ କିଛି ସେନ୍ସ ବୁଝାଉନାହାନ୍ତି, ଯେଉଁଠି ବି ୟୁଜ୍ ହେଇପାରେ। କିନ୍ତୁ ଫର୍ମ ଟ୍ୟାଗ୍ କେବଳ ଫର୍ମକୁ ହିଁ ଫର୍ମରେ ୟୁଜ୍ କରାଯାଏ। Table tag specifically table create କରିବା ପାଇଁ ୟୁଜ୍ କରାଯାଏ। ଆର୍ଟିକିଲ୍ ଟ୍ୟାଗ୍ କ'ଣ ପାଇଁ ୟୁଜ୍ କରାଯାଏ? ଆର୍ଟିକିଲ୍ସ ଲେଖିବା ପାଇଁ। ଆର୍ଟିକିଲ୍, ଏସାଇଡ୍, ଫିଗର, ଫିଗରରେ ଇମେଜ୍ ପ୍ରୋଭାଇଡ଼ କରିବା ପାଇଁ ଏଇସବୁ ସିମାଣ୍ଟିକ୍ ଟ୍ୟାଗ୍ସ ୟୁଜ୍ କରାଯାଏ। ଏଠି ତାର ଡିଟେଲ୍ସ ଅଛି, ଏଠି ଏଜ୍ ଏ ରେଫରେନ୍ସ ଆକୁ ପଢ଼ିପାରିବ। ଆଚ୍ଛା, ଦେନ୍ ଆମେ ଆଜି ସିମାଣ୍ଟିକ୍ ଟ୍ୟାଗ୍ସ ମାନଙ୍କୁ ନେଇକି ବନେଇବା, ଜଷ୍ଟ ଖାଲି ପ୍ରାକ୍ଟିସ୍ କରିବା ପାଇଁ। ହେଡ଼ର ଲେଖିଦେଲେ ସଜେଷ୍ଟ ଆସିଗଲା header। This is our header. Here we describe all about website in short. Okay, A tag ହିଁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ବାର ବାର ଏ ଟ୍ୟାଗ୍କୁ ୟୁଜ୍ କଲେ ପ୍ରାକ୍ଟିସ୍ ହେଇଯିବ। ଆଚ୍ଛା, ଆଉ ଦୁଇ ତିନିଟା ପ୍ରାକ୍ଟିସ୍ କରିଦେଇକି ସିମାଣ୍ଟିକ୍ ଟ୍ୟାଗ୍, ଆମେ ସିମାଣ୍ଟିକ୍ ଟ୍ୟାଗ୍ର ୟୁଜ୍ କାହିଁକି କରୁଛେ ତାର ବି ଡିଟେଲ୍ସ କହିଦେବି। Header, then nav, here we provide navigation to different links. ଆଚ୍ଛା, ଲିଙ୍କ୍ସ କେମିତି ପ୍ରୋଭାଇଡ଼ କରାଯାଏ? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ UL tag, then UL tag ଭିତରେ ଲିଷ୍ଟ ଟ୍ୟାଗ୍, ଲିଷ୍ଟ ଟ୍ୟାଗ୍ ଭିତରେ ଏଙ୍କୋର ଟ୍ୟାଗ୍, ଯେଉଁଟାକି ଲିଙ୍କ ପ୍ରୋଭାଇଡ଼ କରେ। ମୁଁ ଫାଷ୍ଟ ଦେଇଦେଉଛି, ଧର Google https://www.google.com। ସେମିତିକା ମୁଁ ଫେସବୁକ୍ର ବି ଲିଙ୍କ ଦେଇପାରିବି। ଏଠି ସିମାଣ୍ଟିକ୍ ଟ୍ୟାଗ୍ କିଏ ନା nav, header, then anchor tag https www.facebook.com, Facebook, then ଏଇଟା ମୁଁ କପି କରିକି ଆଉ ଥରେ ଲେଖିଦେଉଛି, କଣ୍ଟ୍ରୋଲ ଭି। ଏଠି simply Instagram, Twitter, control S save କରିକି ଆଗେ ଏତିକି ରନ୍ କରିବା, ଗୋ ଲାଇଭ୍। ଆଚ୍ଛା, ଇଏ ସବୁ ଲିଙ୍କ୍ସ ଆସିଯାଇଛି। ଗୁଗଲ ଉପରେ କ୍ଲିକ୍ କଲା ମାନେ ଆମେ ଗୁଗଲ ପେଜ୍କୁ ଯାଇପାରିବା। ଫେସବୁକ୍ ଉପରେ କ୍ଲିକ୍ କଲା ମାନେ ଆମେ ଫେସବୁକ୍ ପେଜ୍କୁ ଯାଇପାରିବା। ଆଣ୍ଡ ଦେନ୍ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲେ ଇନଷ୍ଟାଗ୍ରାମ ପେଜ୍ ଓପନ୍ ହୋଇଯିବ ଆମର। ଆଚ୍ଛା, ବାଇ ଦ we, ଆମ ଯେଉଁଠି ୱେବ୍ ପେଜ୍ ସେଇଠି ହିଁ ଖୋଲୁଛି। ଆମେ ଯଦି ଚାହିଁବା ଯେ ୱେବ୍ ପେଜ୍କୁ ଆଉ ଗୋଟେ ନ୍ୟୁ ଟ୍ୟାବ୍ରେ ଖୋଲିବା ପାଇଁ, ସେ ତା ପାଇଁ ଗୋଟେ କୋଡ଼୍ ଲେଖାଯାଏ, କ'ଣ ନା ଟାର୍ଗେଟ୍_ବ୍ଲାଙ୍କ। ଏତିକି ଲେଖିଲେ କ'ଣ ହେବ ନା ସେଇ ପେଜ୍, ସେ ଯେଉଁ ଆମେ ଯେଉଁ ଲିଙ୍କଟା ପ୍ରୋଭାଇଡ଼ କରିଥିବା, ସେଇ ଲିଙ୍କଟା ଗୋଟେ ନୂଆ ୱେବ୍ ପେଜ୍ରେ ଖୋଲିବ। ଫର୍ ଏକ୍ଜାମ୍ପଲ୍, ଆମର ଏଇ ଯେ ଆମେ କେଉଁଠି ଫାଷ୍ଟ ଗୁଗଲକୁ ବ୍ଲାଙ୍କ କରିଛେ। ବର୍ତ୍ତମାନ ଯଦି ଗୁଗଲ ଉପରେ କ୍ଲିକ୍ କରିବି, ସେ ଆଉ ଗୋଟେ ନ୍ୟୁ ଟ୍ୟାବ୍ସରେ ଓପନ୍ ହେବ। ଏଠି କେବଳ ସିମାଣ୍ଟିକ୍ HTML elements tab open ହେଇଛି। ଗୁଗଲ ଉପରେ କ୍ଲିକ୍ କଲା ମାନେ ଆଉ ଗୋଟେ ନ୍ୟୁ ଟ୍ୟାବ୍ କ୍ଲିକ୍ ହେଇଗଲା। କିନ୍ତୁ ଫେସବୁକ୍ ଉପରେ କ୍ଲିକ୍ କଲେ ସେଇଠି ହିଁ ଫେସବୁକ୍ ଓପନ୍ ହେଇଯାଉଛି। କାହିଁକି? କାରଣ ଫେସବୁକ୍ରେ ଆମେ ତାକୁ ନ୍ୟୁ ଟ୍ୟାବ୍ସ ଓପନ୍ କରିବା ପାଇଁ ପରମିସନ୍ ହିଁ ଦେଇନେ। ତ ଏଠି ଆମେ ଲେଖିବା ଟାର୍ଗେଟ୍_ବ୍ଲାଙ୍କ। ଏଭଳିଆ ସବୁ ଯେଉଁଠି ଯେଉଁଠି ପ୍ରୋଭାଇଡ଼ କରାଯିବ, ସେ ଲିଙ୍କ୍ ସବୁ ନୂଆ ନୂଆ ଟ୍ୟାବ୍ସରେ ଓପନ୍ ହେବ। ଆଚ୍ଛା, ଆଉ କ'ଣ କ'ଣ ସିମାଣ୍ଟିକ୍ ଟ୍ୟାଗ୍ସ ଅଛି? ସେକ୍ସନ୍। ସେକ୍ସନ୍ରେ କ'ଣ ଲେଖାଯାଏ? ଡିଟେଲ୍ସରେ ଲେଖାଯାଏ SEC। ଏ ଟ୍ୟାଗ୍ସକୁ ଖାଲି ବାରମ୍ବାର ଲେଖିକି ଟିକେ ଟିକେ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ପ୍ରାକ୍ଟିସ୍ କଲା ପରେ, ଦେନ୍ CSS ଆମେ ୟୁଜ୍ କଲା ପରେ ଆହୁରି ଭଲ ଭଲ ଆମେ କାମ କରିପାରିବା। This is section tabs, here we describe elaborately. ମାନେ ଏଇ ସେକ୍ସନରେ କ'ଣ କରୁ ନା ଆମ ୱେବସାଇଟ୍ର କଣ୍ଟେଣ୍ଟକୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରୁ। ଏଠି ଯେମିତି ଫାଷ୍ଟ ହେଡ଼ର, ଦେନ୍ ଏଠି ଲେଖାଯାଇଛି Gold's Gym Fitness Institute, physical activity, ଆଉ କିଛି ଇମେଜ୍ ସେ ପ୍ରୋଭାଇଡ଼ କରିଛନ୍ତି, ନୋ ମୋର୍, ଏଠି ତାଙ୍କର ପ୍ରାଇଜିଂ ସେକ୍ସନ୍ ଆଉ ଡେସ୍କ୍ରାଇବ୍ କରିଛନ୍ତି। ତ ଏତେ ସବୁ ଡିଟେଲ୍ ସବୁ ଦେଇଛନ୍ତି, ୱେବ୍ ଏସବୁ ସେକ୍ସନରେ ହିଁ ଯାଏ। ଆଚ୍ଛା, ଏଇଭଳିଆ ସବୁ ଆମର ସିମାଣ୍ଟିକ୍ ଟ୍ୟାଗ୍ସକୁ ୟୁଜ୍ କରାଯାଏ। ଆଚ୍ଛା, ଆମେ ବର୍ତ୍ତମାନ ଜାଣିବା ଯେ ସିମାଣ୍ଟିକ୍ ଟ୍ୟାଗ୍ସ ଆମେ ୟୁଜ୍ କରିବା କାହିଁକି। ଆଚ୍ଛା, ସିମାଣ୍ଟିକ୍ ଟ୍ୟାଗ୍ସ ୟୁଜ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଏଠି ଯଦି ଆମେ ଗୋଟେ ହେଡ଼ର ଟ୍ୟାଗ୍ ଭିତରେ ଆମେ ଜିନିଷ କିଛି ଲେଖିଥିବା, ତାହେଲେ ଓଭିୟସଲି ଆମେ ବୁଝିଯିବା ଯେ ଏଇଟା ଗୋଟେ ୱେବସାଇଟ୍ର ଟପ୍ରେ ହିଁ ୟୁଜ୍ କରାଯାଏ ବୋଲି। ଠିକ୍ ସେମିତିକା ନାଭିଗେସନ୍, ଯେ ଏଇ ଯେଉଁ ନାଭିଗେସନ୍ ହେଉଛି ଗୋଟେ ସିମାଣ୍ଟିକ୍ ଟ୍ୟାଗ୍। ୟା ଭିତରେ ଯାହା ବି ସବୁ ଜିନିଷ ଦିଆହେଇଥିବ, ତା ମାନେ ବୁଝାଯିବ ଇଏ ସବୁ ଲିଙ୍କ୍ସ ପ୍ରୋଭାଇଡ଼ କରାହେଇଥିବ। ତ ଏତିକି ସବୁ ଯେଉଁ ଆମେ ବୁଝି ଯାଉଛେ, କମ୍ପ୍ୟୁଟର ବି ଇଜିଲି ଜାଣିନିଏ। ଆଉ ମାନେ ଗୁଗଲ୍ ସର୍ଭର, ଆମେ ଯେଉଁ ବି କିଛି ବି ୱେବସାଇଟ୍ ବନେଇକି ସର୍ଭରରେ ଛାଡ଼ୁଛେ ଆଉ ଗୁଗଲରେ ସେ ଜିନିଷକୁ ଖୋଜୁଛେ, କ'ଣ ହେଉଛି ନା ଗୁଗଲ୍ ସର୍ଭର ବା କୌଣସି ବି ସର୍ଚ୍ଚ ଇଞ୍ଜିନ୍ ସର୍ଭର ସେ HTML ପେଜ୍କୁ ପୁରା ଭଲସେ ରିଡ୍ କରୁଛି। ଯେଉଁ HTML page ଗୁଡ଼ାକର ସିମାଣ୍ଟିକ୍ ଟ୍ୟାଗ୍ସ ୟୁଜ୍ କରୁଛନ୍ତି, ମାନେ ଯେଉଁମାନଙ୍କର ଯେଉଁ ଟ୍ୟାଗ୍ସ ମାନଙ୍କୁ ପଢ଼ିଲେ ହିଁ ଜଣାପଡ଼ିଯାଉଛି ସେ କେଉଁଥିପାଇଁ ୟୁଜ୍ ହେଇଛନ୍ତି, ସେଇ ୱେବସାଇଟ୍ ମାନେ ଭଲସେ ର୍ୟାଙ୍କିଙ୍ଗ ହୁଅନ୍ତି। ତ ମେନଲି ୱେବ୍ ପେଜ୍ରେ ସିମାଣ୍ଟିକ୍ ଟ୍ୟାଗ୍ସ ୟୁଜ୍ କରିବା ହିଁ better. Okay friends, if you do learn something from this video, do like, share and subscribe. Thanks for watching. Have a great day.